ଖାଇନୁ କି ପାଣି ପିଇନୁ, ଖାଲି ଅପେକ୍ଷା କରୁଛୁ ଟିକେଟ ମିଳିଲା ପରେ ଯଦି ସେ କଷ୍ଟଟା ଦୂର ହେବା ପାଇଁ।
ଟିକେଟ ପାଇକି ଆସିଲା ପରେ।
ବାରବାଟୀରେ ଖୋଲିଲା କାଉଣ୍ଟର। କାଉଣ୍ଟରରେ ଲାଗିଛି ପ୍ରବଳ ଭିଡ଼। ବିକ୍ରି ହେବ 10,000 ଟିକେଟ। ଆସନ୍ତା 9 ତାରିଖରେ ବାରବାଟୀରେ ଟି20 ମ୍ୟାଚ୍ ହେବାକୁ ଯାଉଥିବା ବେଳେ ଆଜିଠୁ ଅଫଲାଇନରେ ଟିକେଟ ବିକ୍ରି ଆରମ୍ଭ ହୋଇଯାଇଛି। କାଉଣ୍ଟର ଖୋଲିବା ମାତ୍ରେ ପ୍ରବଳ ଭିଡ଼ ଦେଖିବାକୁ ମିଳିଥିଲା। ଭିଡ଼ ଅଣାୟତ୍ତ ହେବାରୁ ପୋଲିସକୁ ନିଯୁକ୍ତି କରାଯାଇଥିଲା। 5ଟି କାଉଣ୍ଟରରେ ଟିକେଟ ବିକ୍ରି ହେଉଥିବା ବେଳେ ଓଡ଼ିଶାର କୋଣ ଅନୁକୋଣରୁ ଖେଳପ୍ରେମୀମାନେ ଗୋଟିଏ ଟିକେଟ ନେବା ପାଇଁ କାଲିଠାରୁ ଅପେକ୍ଷା କରିଛନ୍ତି। ଅସମ୍ଭାଳ ଭିଡ଼କୁ ଦେଖି କିଭଳି ଟିକେଟ ସୁରୁଖୁରୁରେ ମିଳିବ ସେଠାରେ ବାଉନ୍ସର ମଧ୍ୟ ନିୟୋଜିତ କରାଯାଇଛି। କିନ୍ତୁ ଏଠି କଥା ଉଠୁଛି ଯେ କଟକ ବାରବାଟୀ ଷ୍ଟାଡିୟମରେ ଏତେ ସଂଖ୍ୟକ ସିଟ୍ ବସିବା ପାଇଁ ଥିବାବେଳେ ମାତ୍ର 10,000 ଟିକେଟ ବିକ୍ରି ହେଉଥିବାରୁ କ୍ରିକେଟ ପ୍ରେମୀଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ଗତକାଲି ସନ୍ଧ୍ୟାରୁ ଫ୍ୟାନ୍ସ ଟିକେଟ ପାଇଁ ଷ୍ଟାଡିୟମରେ ବାହାରେ ଜମା ହୋଇଛନ୍ତି। ପରିସ୍ଥିତି ଅଣାୟତ୍ତ ହେବାରୁ ଟିକେଟ କାଉଣ୍ଟର ବାହାରେ କଡ଼ା ସୁରକ୍ଷା ବ୍ୟବସ୍ଥା ଲାଗୁ କରାଯାଇଛି। ଫ୍ୟାନ୍ସମାନଙ୍କ ଭିତରେ ମଧ୍ୟ ଅସନ୍ତୋଷ ଦେଖିବାକୁ ମିଳିଛି। 12 ଘଣ୍ଟାରୁ ଅଧିକ ସମୟ ପାଇଁ ଅପେକ୍ଷା କରିଛନ୍ତି। ଏଥର ବାରବାଟୀର ଲାଗିବ ଛକା ଚୌକା, ଜମିବ ଫଟାଫଟ କ୍ରିକେଟ। ବାରବାଟୀରେ ମଜା ବଢ଼ାଇବ ନାଲି ମାଟିର ପିଚ୍। ପୋଲିସ ଭିଡ଼କୁ ନଜରରେ ରଖି ପର୍ଯ୍ୟାୟକ୍ରମେ ବ୍ୟାରିଗେଟ୍ ଭିତରକୁ ଲୋକଙ୍କୁ ଛାଡୁଥିଲା।
ଖାଇନୁ କି ପାଣି ପିଇନୁ, ଖାଲି ଅପେକ୍ଷା କରୁଛୁ ଟିକେଟ ମିଳିଲା ପରେ ଯଦି ସେ କଷ୍ଟଟା ଦୂର ହେବା ପାଇଁ।
କାଲି ରାତିରୁ ଆଜ୍ଞା ଖାଇନି, ସେଥିପାଇଁ ଆଜ୍ଞା ଏମିତି ହେଇଯାଇଛି ପୁରା ଆଜ୍ଞା। ନାଇଁ ଆଜ୍ଞା, ସାଲାଇନ୍ ଫାଲାଇନ୍ କିଛି ଦରକାର ନାହିଁ, ଖାଲି ଟିକେ ଟିକେଟ୍ ଗୋଟେ ହେଲା ସାଲାଇନ୍ ହେଇଯିବ।
ଗୋଟେ ହେଇଗଲା ମନ ଶାନ୍ତି, ଦେହ।
ଆଜ୍ଞା। କାଲି ଆଜ୍ଞା ଦିନ 4ଟାରୁ ଆସିଲୁଣି, କେବଳ ପାଣି ପିଇ ପିଇ ଆଜ୍ଞା ବଞ୍ଚିଛୁ।
କିଛି ଖାଇନୁ।
ପୁରା ଉପାସ ଆଜ୍ଞା, କାଷ୍ଟା ହେଇଯାଇଛି। ଦେଖାଯାଉ କ'ଣ ହଉଛି। ମୋ ଆଗରେ ତ ଆହୁରି 100 ଜଣ ଅଛନ୍ତି, ଦେଖାଯାଉ କ'ଣ ହବ। ବହୁତ ଆଜ୍ଞା ମନ ଦୁଃଖ ହବ ଆଜ୍ଞା, ବହୁତ। ନେକ୍ସଟ ଟାଇମ୍ ଆଜ୍ଞା ଆସିବାକୁ ଇଚ୍ଛା ହବନି ଆଜ୍ଞା। କ'ଣ ରାୟଗଡ଼ାରୁ ଆଇଛି ଆଜ୍ଞା। ଆଜ୍ଞା, ଟିକେଟ୍ ପାଇଲେ ବହୁତ ମନ ଦୁଃଖ ହବ।
ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।